ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଭାଇମାନେ, ରିଭ୍ୟୁ ଭିଡ଼ିଓଟା କାହା ଉପରେ? ଆପଣମାନେ ରିସେଣ୍ଟଲି ସେ ଭିଡ଼ିଓ ଏବେ ଦେଖିଥିବେ। ସେ ଭିଡ଼ିଓ 3-4 ଦିନ ତଳେ ହିଁ ଆସିଥିଲା। ଆଉ ସେ ଭିଡ଼ିଓର ଟାଇଟେଲ୍ ଥିଲା କ'ଣ? ମୋର ତ ଫାଷ୍ଟ ଜାଣିଛନ୍ତି ଆପଣମାନେ, ମୋର ପୁରା ଟାଇଟେଲ୍ ସହକାରେ ଆପଣମାନଙ୍କୁ ବୁଝେଇ ଦିଏ। ତ ସେ ଭିଡ଼ିଓର ଟାଇଟେଲ୍ ଥିଲା କ'ଣ? ବର୍ଷକୁ ଗୋଟେ ମୁଣ୍ଡ ନିଏ। ଆମେ ଯାଇକି ପହଞ୍ଚିଥିଲୁ ସାଲେପୁର, ଯେଉଁଟାକି ମଙ୍ଗଳାଗଣ୍ଡ ବୋଲି କୁହନ୍ତି। ଆଉ ତାର ଗୋଟେ ବଡ଼ ଷ୍ଟୋରି ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆମର ସେ ଭିଡ଼ିଓ ପଡ଼ିଥିଲା କେବେ ନା 4 ଦିନ ତଳେ। ଆଉ ସେ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଥିଲା କେତେ ସାରା? 2.5 ଲକ୍ଷ, 2.5 ଲକ୍ଷ, 2.5 ଲକ୍ଷ ସମଥିଙ୍ଗ, ମାନେ 2.6 ଲାଖ, ମାନେ 2.5 ଲକ୍ଷ ସମଥିଙ୍ଗ ଲୋକ ସେ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି। ତ ମୋ କହିବା କଥା କ'ଣ ଯେ ଆମେ ସେଠି ଯାଇଥିଲୁ ଭିଡ଼ିଓ ବନେଇବା ପାଇଁ। ତାର ଷ୍ଟୋରି ଥିଲା କ'ଣ ଯେ ଆକ୍ଚୁଆଲି ସେ ଗଣ୍ଡରେ ପ୍ରତି ବର୍ଷକୁ ଗୋଟେ ଲେଖା ମୁଣ୍ଡ ଯାଏ। ଆଉ ସେ ଗଣ୍ଡରୁ କୁଆଡ଼େ ଯେଉଁ ହାଣ୍ଡି, କଡ଼େଇ, ଡିକିଚି, ଯେଉଁ ଆମର ଯେଉଁ ଭୋଜି ଫୋଜି ପାଇଁ ଦିଆ ହୁଏ, ସେ ଯେଉଁ ସ୍ୱପ୍ନରେ କୁହନ୍ତି, ସେଗୁଡ଼ା ଦିଆ ହୁଏ। ସେ ପାଣିକି ପଳାଏ, ପୁଣି ପାଣିରୁ ଆସେ। ସେଇଟା କେମିତି ହେଇଥିଲା, କ'ଣ ହେଇଥିଲା, ସେ ବିଷୟରେ ତ ମୁଁ ଜାଣିନି। ବାକି ଯେତିକି ଷ୍ଟୋରି ମୁଁ ଜାଣିଛି, ସେତିକି ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି କଥା କ'ଣ ହେଇଛି ନା, ସେ ଟାଇମ୍ରେ ଗାଧୋଇବା ପାଇଁ ସମସ୍ତେ ଯାଇଥିଲେ। ସେ ଟାଇମ୍ ବୋଧ ହୁଏ ହୋଲି ଫୋଲି ନା ଏମିତି କ'ଣ କେଉଁ ଟାଇମ୍ ଥାଏ, ଗାଧୋଇବା ପାଇଁ ସବୁ ଯାଇଥିଲେ ବହୁତ ସାରା ଲୋକ। ପାଣି ନଦୀରେ ପାଣି ବି ସୁଅ ଥାଏ ବହୁତ ସାରା। ସମସ୍ତେ ଗାଧଉଥାନ୍ତି। ସମସ୍ତେ ଗାଧୁଆ ପାଧୁଆ ସାରିକି ଉଠି ଆସିଲେଣି। ଜଣେ କ'ଣ କରୁଛି ନା ପହଁରୁଛି, ସେ ଆଉ ଉଠି ହିଁ ପାରୁନି। ବୁଝୁଛନ୍ତି ତ? ଜଣେ ପହଁରୁଛି ପାଣିରେ, ସେ ଉଠି ପାରୁନି କି ଆଗକୁ ଯାଉନି, ପଛକୁ ଆସୁନି, ସାଇଡ଼୍ ହେଉନି, କିଛି ହେଉନି। ସେ ଗୋଟିଏ ଜାଗାରେ ଖାଲି ସେ ସେମିତି ଅଛି। ତାକୁ ଯେତେ ସାରା ଲୋକ ଡାକିଲେ କି ଆରେ ତୁ ପଳେଇ ଆସୁନୁ, ଆରେ ତୁ ପଳେଇ ଆସୁନୁ, ସୁଅ ହେଉଛି, ସେଇ ଜାଗାରେ କାହିଁ ଅଛୁ, ତୁ ପଳେଇ ଆସୁନୁ। ସେ କିଛି କହୁନଥିଲା। ବହୁତ ସମୟ ପଚରା ପଚରି କଲା ପରେ ସେ କ'ଣ କହିଲା ଯେ ମୁଁ ଯାଇପାରୁନି, ମୋ ଗୋଡ଼ଟାକୁ କିଏ ଧରିଛି। ମୁଁ ଏ କଥା କହିଲା ପୁଣି ମୋ ଦେହ ସବୁ ରୁମ ଟାଙ୍କ ହେଇ ଉଠୁଛି। ମାନେ ସିଏ ଥାଇ କହୁଛି ଯେ ଭାଇ, ମୁଁ ଏଠୁ ଯାଇପାରୁନି, ମୋତେ କିଏ ଗୋଡ଼ଟାକୁ ତଳୁ ଧରିଛି, ନା ତଳକୁ ନେଉଛି, ନା ଉପରକୁ ଯାଉଛି, ନା ସାଇଡ଼୍କି ଯାଉଛି, କିଛି ନାହିଁ, ମୁଁ ସେଇ ଜାଗାରେ ଅଛି, ମୁଁ ଯାଇପାରୁନି। ସେଠୁ ଲୋକ ଏଠି ସେ କିଛି ସମୟ ତାକୁ ସେମିତି ଦେଖିଲେ। କିଛି ସମୟ ଦେଖିଲା ପରେ ସେ ଧୀରେ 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 ପାଣି ଭିତରକୁ ଡୁବ୍ କିନି ବୁଡ଼ିଗଲା। ଆଉ ସେ ବୁଡ଼ିଗଲା ସତ, ବୁଡ଼ିଲା ପରେ ତାର ଶରୀର, ମାନେ ତାର ଡେଡ଼୍ ବଡ଼ି ବାହାରକୁ ଆସିନଥିଲା। ଜାଣିପାରୁଛନ୍ତି କେଉଁ ଭଳିଆ ସିନ୍ ତ? ସେ ବୁଡ଼ିଗଲା ସେଇଠି, କିଛି ସମୟ ପାଣିରେ ଏମିତି ରହିଲା, ପାଣିରେ ଏଇ ପର୍ଯ୍ୟନ୍ତ ବୁଡ଼ିକି ରହିଲା ଏମିତି, ଆଗକୁ ଯାଇପାରିଲା ନାହିଁ, ପଛକୁ ଆସିପାରିଲା ନାହିଁ। ସେ ସେଇ ଜାଗାରେ ରହିଲା। କିଛି ସମୟ ରହିଲା ପରେ ସେ ଧୀରେ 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 କ'ଣ ହେଲା ନା ବୁଡ଼ିଗଲା। ତ ମଉସାଙ୍କ କହିବା କଥା କ'ଣ ଯେ ସେମାନେ ଚାହିଁଥିଲେ ତାକୁ ଯାଇ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ସେମାନେ ନ ଯିବାର କାରଣ କ'ଣ ଥିଲା ନା ସେ ଜାଗାରେ ଏତେ ସୁଅ ହେଉଛି, ତାଙ୍କ ମାନେ ସେ ପିଲାଟା ସେଇଠି ସେମିତି ଅଛି, ଆଗକୁ ଯାଉନି, ପଛକୁ ଆସୁନି, ତ କାହାର ସାହସ ହେବ? ଆପଣଙ୍କର ସାହସ ହେବ? କଦାପି ହେବନି। କ'ଣ ପାଇଁକି ନା ଗୋଟେ ସୁଅରେ ଜଣେ ଭାସିଯିବ, ଠିଆ ହେଇପାରିବନି। ସୁଅରେ ତ ଘରଦ୍ୱାର ସବୁ ଭାସି ଯାଉଛି, ସୁଅରେ ତ ଜୀବନ ପୁରା ନାରା ଛାରଖାର ହେଇଯାଉଛି, ଘରଦ୍ୱାର ତ ସବୁ ବୁଡ଼ି ଯାଉଛି, ସୁଅରେ ଭାଙ୍ଗି ଯାଉଛି ସବୁ, କିନ୍ତୁ ଗୋଟେ ପିଲା ସେ ପାଣିରେ ସୁଅରେ ସେମିତି ଅଛି, କାହାର ସାହସ ହେବ? କିଛି ସମୟ ପରେ ଯେତେବେଳେ ତାକୁ କେହି ନ ଆଣିବାକୁ ଗଲେ, ସେ ଧୀରେ ବୁଡ଼ିଗଲା। ଆଉ ଏଇଟା ତ ସୁନିଶ୍ଚିତ ଜଣାଯାଉଛି, ଯଦି ତାକୁ କିଏ ବଞ୍ଚାଇବାକୁ ଯାଇଥାନ୍ତା, ତେବେ ସିଏ ତା ସାଙ୍ଗେ ବି ସେମିତି ହେଇପାରିଥାନ୍ତା, ସିଏ ବି ଉଠିକି ଯାଇଥାନ୍ତା, ତାକୁ କିଏ ଧରି ପକାଇଥାନ୍ତା। ତେଣୁ ଡରିକି ସେଠି କେହି ଆଉ ଗଲେନି। ସେ ପିଲାଟି ମାଟି ତଳକୁ ଚାଲିଗଲା, ମାନେ ପାଣି ଭିତରକୁ ଚାଲିଗଲା। ତ ମଉସାଙ୍କ କହିବା କଥା କ'ଣ ଯେ ସେ ପାଣି ଭିତରୁ ଲୋକମାନଙ୍କ ପାଇଁ ଯାହା ଦରକାର ସେ ଭିତରୁ ଆସେ, ହଣ୍ଡା କଣ୍ଡେଇ ଯାହା ଦରକାର ସବୁ, ହଣ୍ଡା କଡ଼େଇ ଯାହା ଦରକାର ପାଣି ଭିତରୁ ଆସେ। ଆଉ ତମ ତମ କାମ ସାରିଲା ପରେ ନେଇକି ସେ ଜାଗାରେ ଜିନିଷ ଥୋଇଦେବ, ସେ ଜିନିଷ ପୁଣି ପଳାଏ। ତ ଏବେ ସେସବୁ ଜିନିଷ ନ ଆସିବାର କାରଣ କ'ଣ? ଲୋକମାନେ ତ ଜାଣିଥିବେ, ଲୋକଙ୍କ ମାନେ ମଣିଷ ଜାତି କ'ଣ ଆପଣମାନେ ଭଲସେ ଜାଣିଛନ୍ତି। ଲୋକମାନେ କୁଆଡ଼େ ସେସବୁ ଜିନିଷ ନେଲେ ଆଉ ଫେରେଇଲେନି। ସେ ପାଣି ଭିତରୁ ସେ ଜିନିଷ ହିଁ ଆସେ। ସେପଟେ କହିବା କଥା କି ସେଠି ମଙ୍ଗଳା ମା ଅଛନ୍ତି, ସେଥିଲାଗି ତାଙ୍କ ନାଁ ଦିଆହେଇଛି କ'ଣ ମଙ୍ଗଳାଗଣ୍ଡ। ଆଉ ସେଠି ପ୍ରତି ବର୍ଷକୁ ଗୋଟେ ଲେଖା ମୁଣ୍ଡ ଯିବା କଥା ଯିବ, ଏଇଟା କମ୍ପଲସରି। ସେ ମଉସା ବି କହିଲେ ଯେତିକି ଆମେ ଜାଣିଛୁ, କାହିଁକିନା ଆମେ ତ ସେ ଟାଇମ୍ରେ ଜନ୍ମ ହେଇଥିଲୁ କି ନ ହେଇଥିଲୁ ଆମେ ଜାଣିନୁ। ଆମେ ଶୁଣୁଛୁ, ଜାଣୁଛୁ, ତାପରେ ବନଉଛୁ, ନା କି ଆମେ କୌଣସି ପ୍ରକାର ପ୍ରୁଫ୍ ଡାଇରେକ୍ଟ ଦେଖିପାରୁଛୁ। ତେଣୁକରି ଆମେ କ'ଣ କଲୁ ନା ସେ ଜାଗାରେ ପହଞ୍ଚିଲୁ। ସେ ଜାଗାରେ ପହଞ୍ଚିଲା ପରେ ଯେତିକି ଯାହା ଷ୍ଟୋରି ଶୁଣିବାକୁ ପାଇଲୁ, ତ ଆପଣମାନେ ସବୁ ଷ୍ଟୋରି ଶୁଣିଲେ। ଷ୍ଟୋରି ଶୁଣିଲା ପରେ ଆମେ ସେଠୁ କ'ଣ କଲୁ ନା ସିଧାସଳଖ ଭାଇମାନେ ସାଙ୍ଗ ହେଇକି ଯାଇ ପହଞ୍ଚି ଯାଇଥିଲୁ କେଉଁଠି ନା ସେଇ ମଙ୍ଗଳାଗଣ୍ଡରେ। ଆଉ ସେ ମଙ୍ଗଳାଗଣ୍ଡରେ ପହଞ୍ଚିକି ଦେଖିଲୁ ଯେ ସେଠି ବହୁତ ସାରା ସମାଧି ଥିଲା, ଆଉ ପାଣି ଯେ କହିଲେ ନ ସରେ, ଅକାତ କାତ ପାଣି। ଆଉ ସେ ଜାଗାକୁ ଦେଖିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଫିଲ୍ ହେବ ଯେ ନାଇଁ, ଆକ୍ଚୁଆଲି ଏ ଜାଗା ହିଁ ଏମିତି ହେଇଥିବ। ତ ସେଠି ପହଞ୍ଚିଲା ପରେ ଆମେ ସମସ୍ତେ କ'ଣ କରିଥିଲୁ ନା ଆମ ନିଜର ମିଟର ବାହାର କରିଥିଲୁ। ମିଟର ବାହାର କରି ମିଟର ଚାରିଆଡ଼େ ବୁଲେଇଥିଲୁ। ଆମ ଭିତରେ କନଭରସେସନ୍ ପରେ ଆମେ ସେଠୁ କ'ଣ କରିଥିଲୁ ନା ତଳକୁ ଯାଇଥିଲୁ। କୁଆଡ଼େ କି ନା ଆମର ସେ ପାହାଚ ତଳକୁ, ପାଣି ପାଖକୁ। ସେଠି ଆମକୁ ବାର ବାର କୁହାଇକି ମନା କରାହେଇଥିଲା କ'ଣ ଯେ ଭାଇ, ଯାହା କରୁଛ କର, ପାଣିକି ଯିବନି କେହି। ତେଣୁକରି ଆମର ତ ଅମାନିଆ ଲୋକ ଗୋଟେ ଅଛି, ଆପଣମାନେ ଜାଣିଛନ୍ତି ଭଲସେ କିଏ, ମୁଁ ତାଙ୍କ ନାଁ କହିବିନି, ଆପଣ ତ ଜାଣିସାରିବେନି। ଯିଏ ଅମାନିଆ କିଛି ମାନିବନି, ସବୁବେଳେ ଆଗରେ ପଳେଇଯିବ, କିଏ ଜାଣିଛନ୍ତି ଆପଣମାନେ, ରାଜାଇ। ତ ସିଏ କ'ଣ କଲେ ନା ସଦା ସିଧାସଳଖ ଆଗରେ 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 କହିଲା, ଚାଲୁନ, ଚାଲ ଚାଲ। ମୋ ସେତେବେଳକୁ ମୋର ଫାଟି ଧୂଆଁ ପାଣି ପାଖ ସେମିତି ମାନେ ଆଗରୁ ଲୋକ ମାନୁଛନ୍ତି, ଯଦି ସେମିତି କିଛି ସତରେ ଥବ, ଯଦି କିଏ ଟାଣି ନେଲା, ସଫା ଜୀବନ ଚାଲିଯିବ। ତେଣୁକରି ଆମେ ବି ଯେଉଁ ଭଳିଆ କାମ କରୁଛୁ, ଆମ ଜୀବନକୁ କେବେ ବି ବିଶ୍ୱାସ ନାହିଁ। ଭୂତ ତ ପଛ କଥା, ଭୂତ ପ୍ରେତ ଏସବୁ କଥା ପଛ କଥା। ଜଙ୍ଗଲୀ ଜନ୍ତୁଠୁ ଆରମ୍ଭ କରିକି କାହା କାହା ସାମ୍ନାରେ ବି ଆମେ ହାବୁଡ଼ରେ ପଡ଼ିକି ଆମ ଜୀବନ ହରେଇ ପାରୁ। ତେଣୁକରି ଆମର ତ ଗୋଟେ ଅମାନିଆ ଷଣ୍ଢ ଅଛି, ସେ ସେଟା ଆଗେ ଆଗେ ମାଡ଼ି ଚାଲିଲା। ଚାଲୁନ, ମୁଁ ଆରେ ମୋତେ ନେଇକି ଚାଲ, ଆରେ ମୋତେ ନେଇ ଚାଲୁନା, ମୁଁ ପଛରେ କହୁଛି, ଆପଣମାନେ ଶୁଣିଥିବେ। ତ ସେଠି ଯାଇକି ସିଧାସଳଖ ପାଣି ପାଖରେ ପହଞ୍ଚିଲୁ। ପାଣି ପାଖରେ ପହଞ୍ଚିଲା ପରେ ଆମେ ସବୁ ଚାରିଆଡ଼େ ମାରିଲୁ। ଯେହେତୁ ରାତି ରାତି, ଚଢ଼େଇ ମାନେ ସବୁ ଟେଁ ଟେଁ ଚଢ଼େଇଠୁ ଆରମ୍ଭ କରିକି ହଂସରାଡ଼ିଠୁ ଆରମ୍ଭ କରିକି ବହୁତ ସାରା ଚଢ଼େଇ ବୋବଉଥାନ୍ତି। ରାତିରେ ଡରାବନା ସିନ୍ ବି ହେଉଥାଏ ସେ ଜାଗାରେ। ମାନେ କ'ଣ ପାଇଁକି ନା ଏମିତି ଯାଉଥିବୁ, ପଛରୁ ସାଇକିନା ଟିକେ ମାନେ ଗଲା ଭଳିଆ ଲାଗୁଥିବ। ସେଇଟା ମଣିଷ ଯାଉଛି କି ଚଢ଼େଇ ଯାଉଛି କି କୁକୁର ଯାଉଛି, ଏସବୁ ଜିନିଷ ତ ଆମେ ପ୍ରପର ଦେଖିପାରୁନୁ ନା, କାହିଁକିନା ଆମେ ପୁରା ତଳେ ଅଛୁ, ସେଇଟା ବନ୍ଧ ଉପରେ। ତେଣୁକରି ଏମିତି ଗୋଡ଼ି ଫୋଡ଼ି ବି ତା ଭିତରେ କିଛି ନା କିଛି ପଡ଼ୁଥାଏ। ଗୋଡ଼ି ତ କାହିଁକିନା ସେ ଟୋଟାଲ୍ ତ ପଥର ସୋଲିଂ ହେଇଥାଏ ନଈ ବନ୍ଧଟା, କେଉଁଠି ଗୋଡ଼ି ଗୋଟେ ପଡ଼ିଗଲା କି କେଉଁଠି କୁକୁର ପଳେଇଗଲା, କ'ଣ ଗୋଟେ ସାଉଣ୍ଡ ହେଇଗଲା। ଆଉ ଆମର ତ ଡରିବା ପାଇଁ ଗୋଟେ ଲୋକ ଅଛି, ହଗି ପକେଇବ ପ୍ୟାଣ୍ଟରେ, ସେ ହେଉଛି କିଏ? ପ୍ରେମ ଭାଇ। ମାନେ ଟୋଟାଲି ତୁମେ ଯଦି ଠିଆ ହେଇଛ, ଟିକେ ଯଦି କିଏ ହଲିଗଲା ତା ପଛରୁ, ସେ କହିବ ମୋ ପଛରେ ଜଣେ ରୁହ, ଜଣେ ସାଇଡ଼ରେ ରୁହ, ଜଣେ ଏପଟ ସାଇଡ଼ରେ ରୁହ, ଆଉ ଆଗରେ ତ ରାଜା ଥବ, ଆଉ ତମେ କାହିଁ ଚାଲିଯିବ ଭିଡ଼ିଓ କରିବାକୁ? ଆଉ ସେଠି ଆମେ କିଛି ସମୟ ବସିଲା ପରେ ଅଚାନକ ସେ ଗୋଟେ ଏମିତି ଗୋଟେ କ'ଣ ଭୁସ୍କିନି ତଳକୁ ଖସିଲା ଟାଇପ୍ର ସାଉଣ୍ଡ ହେଲା। ମାନେ ଆକ୍ଚୁଆଲି ପୁରା ପ୍ରପର୍ ତା ଦେହରେ ଶୁଭିଛି। ସେ କ୍ଲିପ୍ ବି ଆପଣମାନେ ଦେଖିଥିବେ, ଆଉ ଯେଉଁମାନେ ଦେଖିଥିବେ ମୋ ଭିଡ଼ିଓ ଦେଖି, ସେ ସୁନିଶ୍ଚିତ କମେଣ୍ଟ କରିବେ। ସେ ବନ୍ଧ ଉପରୁ ଜଷ୍ଟ ଆମଠୁ 20 ମିଟର ଦୂରରେ, 20 ମିଟର, ହଁ, 20 ମିଟର ସମଥିଙ୍ଗ, 20 ମିଟର ଭଳିଆ ହେବ, ମୁଁ ଅନ୍ଦାଜରେ କହୁଛି, ପ୍ରପର୍ ମୁଁ କହିପାରିବିନି, 20 ମିଟର ଭଳିଆ ଦୂରରେ ସେପଟୁ ଏମିତି ଗୋଟେ ବନ୍ଧରୁ ତଳୁ ଗୁପ୍ କିନି ଗୋଟେ ତଳକୁ ପଡ଼ିଲା ଭଳିଆ ସାଉଣ୍ଡ ହେଲା। ଆଇଦର ସିଏ କିଛି ବିଲୁଆ ହେଇଥାଇପାରୁ, ଆଇଦର କିଏ ସେଠି ଆଉ କ'ଣ ହେଇଥାଇପାରୁ, କିଛି ସେସବୁ ଜିନିଷ ଆମେ ଜଣା ହିଁ ପଡ଼ିଲା ନାହିଁ। ଖାଲି ବାସ ଆମେ ଏତିକି ହିଁ ଜାଣିଲୁ, ସେଇ ଟାଇମ୍ରେ ଏମିତି ଗୋଟେ ଭୁସ୍ କିନି ଗୋଟେ କ'ଣ ସେଇଟା ମାନେ ସାଉଣ୍ଡଟା ଯେମିତି ଗୋଟେ ଫୋପାଡ଼ିଲେ କ'ଣ ଗୋଟେ ସାଉଣ୍ଡ ହୁଏନି ଗୋଟେ, ଆପଣ ଗୋଟେ ସପୋଜ୍ ଗୋଟେ ଏଡ଼ିକି ବଡ଼ ଏଇ ସାଇଜ୍ ଗୋଟେ ପଥର ଆପଣ କ'ଣ କରିବେ ନା, ଏମିତି କ'ଣ କରିବେ ନା, ଟୋଟାଲି ଏମିତି ପାଣିକି ପକେଇବେ। ପାଣିକି ପକେଇବେ, ପାଣି ପକେଇଲେ ଆପଣଙ୍କୁ କେମିତି ସାଉଣ୍ଡ ହେବ? ଦୁମ୍ କିନି ସାଉଣ୍ଡ ହେବ। ପାଣିରେ ପଡ଼ିବ, ପାଣିରେ ପଡ଼ିଲା ପରେ ପାଣି କେମିତି ଚଲିବ? ଡିଟୋ ସେଇଭଳିଆ ପାଣିରେ କିନ୍ତୁ ପଥର ପଡ଼ିନଥିଲା। ଆମେ ପାଣି ବି ଚେକ୍ କଲୁ, ପାଣିରେ ପଥର ପଡ଼ିନଥିଲା। ବା ସାଉଣ୍ଡ ହେଲା କେବଳ ସେ ବନ୍ଧରୁ ତଳକୁ ଏମିତି ଖସ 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 ହେଇ ଖସିଲା ଟାଇପ୍ର। ଆଉ ସେତିକିରେ ମୋର ଫାଟିକି ଧୂଆଁ। ସେତେବେଳକୁ ଯାହା ମୋ ମୁହଁରେ ଟିକେ ହସ ଥିଲା, ମୋ ହସ କୁଆଡ଼େ ଉଡ଼ିକି ପଳେଇଲା। ତାପରେ ତ ଏତିକି ଭିତରେ ପ୍ରେମ ଭାଇ ଟର୍ଚ, ରାଜା ଟର୍ଚ ଏମିତି ବୁଲଉଛି। ସେଇ ଟାଇମ୍ରେ ପ୍ରେମ ଭାଇ କ'ଣ କରିଛି ନା, ପାଣି ଭିତରେ ଗୋଟେ ମୁହଁ ଟାଇପ୍ର ଗୋଟେ ଜିନିଷ ଦେଖିଦେଇଛି, ଯେଉଁଟାକି ମୁଁ ଦୁଇଥର ନୋଟିସ୍ କରିଥିଲି, କିନ୍ତୁ ମୁଁ ସେସବୁ ଜିନିଷଟାକୁ ପୁରା କ୍ଲିୟର ସେ ଅବଜର୍ଭ କରିପାରିଲି ନାହିଁ ବୋଲି ମୋତେ ଏତେ ଭୟ ଲାଗିନଥିଲା। କିନ୍ତୁ ବୋଧହୁଏ ପ୍ରେମ ଭାଇ ପ୍ରପରଲି ସେଇଟା ଦେଖିଦେଇଛି। ପ୍ରେମ ଭାଇ ଅଚାନକ ସେ ଜାଗାରେ ଛାନିଆ ହେଇଯାଇଛି। ଛାନିଆ ହେଲା ପରେ ପ୍ରେମ ଭାଇ କ'ଣ କରିଛି ନା, ସାଙ୍ଗେ ସାଙ୍ଗେ ଦୁଇ ଷ୍ଟେପ୍ ପଛକୁ ପଳେଇ ଆସିଛି। ଆମେ ଯେଉଁଠି ବସିଥିଲୁ, ସେ କ୍ଲିପ୍ ମୁଁ ଆଡ଼୍ କରୁଛି, ଆପଣମାନେ ଦେଖିପାରିବେ। ସେ ସେଠି କ'ଣ କରିଛି ନା, ପଛକୁ ଭୁସ୍କିନି ପଳେଇ ଆସିଛି। ଭୁସ୍କିନି ଯେତେବେଳେ ପଳେଇ ଆସିଛି, ଆମେ ପଚାରିଲା, ପ୍ରେମ ଭାଇ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ତ ପ୍ରେମ ଭାଇକି ପଚାରିଲା ପରେ ପ୍ରେମ ଭାଇ କ'ଣ କହିଲା ନା, ଯେମିତିକି ଗୋଟେ ଲୋକ ଗୋଟେ ପାଣିରେ ଗୋଟେ ଡେଡ୍ ବଡି ପଡ଼ିଛି, ସେ ଡେଡ୍ ବଡ଼ିଟା ପାଣି ଭିତରୁ ଧୀରେ ଧୀରେ ଯେମିତି ଉଠେ, ସେଇ ଟାଇପ୍ର ଡିଟୋ ଗୋଟେ ମୁହଁଟା ଧୀରେ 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 ପାଣି ଭିତରୁ ଭିଜିବିଲିଟି ହେବା ଷ୍ଟାର୍ଟ ହେଲା। ମାନେ ଧୀରେ ଧୀରେ ପାଣି ଭିତରୁ ଏମିତି ଉପରକୁ ଉପରକୁ କ୍ଲିୟର ହେଇକି ଆସିଲା। ସେଇ ଟାଇମ୍ରେ କ'ଣ କରିଛି ନା, ପ୍ରେମ ଭାଇ ଦେଖିଛି। ଆଉ ପ୍ରେମ ଭାଇ ଦେଖିବା ଦ୍ୱାରା, ପ୍ରେମ ଭାଇ ତ ଜାଣିଛନ୍ତି ଆପଣମାନେ କେଉଁ ଭଳିଆ ହଗୁରା, ପ୍ରେମ ଭାଇ ଡରିକି ଛାନିଆ, ସାଙ୍ଗେ ସାଙ୍ଗେ ତଡ଼ା ପକେଇ ଦୁଇ ଷ୍ଟେପ୍ ପଛରେ। ଆରେ କ'ଣ ହେଲା ପ୍ରେମ ଭାଇ? ନା ସେ ପାଣି ଭିତରୁ କାହା ଗୋଟେ ଦେଖିଲେ। ତାପରେ ଆମେ ସେଠୁ କ'ଣ କଲୁ ନା, ବହୁତ ସାରା ଲାଇଟ୍ ଫାଇଟ୍ ମାରିକି, ଟର୍ଚ ଫର୍ଚ ମାରିକି ପୁରା ଖୋଜାଖୋଜି କଲୁ। ଯୋଡ଼ାଏ ତିନିଟା ଟର୍ଚ ଥିଲା, ଯାହା ବୁଲାବୁଲି କରି ଖୋଜାଖୋଜି କଲୁ, କିନ୍ତୁ ସେମିତି କୌଣସି ପ୍ରକାର ଜିନିଷ ଆମକୁ ସେଠି ଦେଖାଗଲା ନାହିଁ। ଆଉ ସେଇଠୁ ଆମକୁ ଭୟ ଲାଗିଲା ଗୋଟେ ଜିନିଷ କ'ଣ ଯେ, ଯଦି ଗୋଟେ ମଣିଷ ଚାଲିଥାନ୍ତା, ତେବେ ବୋଧହୁଏ ତ ସିଏ ବହୁତ ଶୀଘ୍ର ପଳେଇଥାନ୍ତା, ନଚେତ ବହୁତ ସ୍ଲୋରେ ଯାଇଥାନ୍ତା, ଆମକୁ ଡରେଇବା ପାଇଁକି ହେଇଥିଲେ। କି ଯଦି ଗୋଟେ ପଶୁ ଯାଇଥାନ୍ତା, ସିଏ ବି ବହୁତ ଶୀଘ୍ର ଦୌଡ଼ିକି ପଳେଇଥାନ୍ତା, ନଚେତ ତା ଭିତରେ ଠିଆ ହେଇକି ଅନେଇଥାନ୍ତା, ତାପରେ ଦୌଡ଼ିକି ଯାଇଥାନ୍ତା। କିନ୍ତୁ ଆମେ ଡରିଯିବାର କାରଣ ଥିଲା କ'ଣ ଯେ, ଲାଇଟ୍ ମାରିଲେ ସେଠି କିଛି ଦେଖାଯାଉନି। ଲାଇଟ୍ଟା ବନ୍ଦ କରିଦେଲେ ଛାଇଟା ଦେଖାଯାଉଛି, ମୁଣ୍ଡଟା ଏମିତି ଖାଲି କ୍ରସ୍ କରୁଛି। ଆଉ ସେଇଟା କେମିତି, ସେଇଟା ଡିଟୋ ପୁରା ଏମିତି ମାନେ ଆପଣ ସେ ଛାଇଟାକୁ ଦେଖିବେ, ସେ ଡିଟୋ ଏମିତି ଧୀରେ ବଡି ତ କିଛି ଦେଖାଯାଉନି, ଆମେ ତ କିଛି ଜାଣିପାରୁନଥିଲୁ ବଡିରୁ, କେବଳ ଖାଲି ମୁଣ୍ଡଟା, ଯୋଉଟାକି ପୁରା ଅନ୍ଧାରରେ ଛାଇ ଭଳିଆ ଦେଖାଯାଉଥାଏ ମୁଣ୍ଡଟା।
ଲାଇଟ୍ ବନ୍ଦ କଲ, ଲାଇଟ୍ ବନ୍ଦ କଲ।
କିନ୍ତୁ ଲାଇଟ୍ ମାରିଲେ ସେଠି କିଛି ଦେଖାଯାଉନଥାଏ। ପୁରା slow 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 cross କରୁଥାଏ। ଆଉ ଭାଇ, ସେଇ ଜିନିଷଟାକୁ ଆମେ ବୋଧହୁଏ ମାତ୍ର 4-5 ସେକେଣ୍ଡ ଭଳିଆ ଦେଖିଛୁ ନା କ'ଣ। ତ ସେ ମଶାଣିଠୁ ଚାଲିକି ସେ ଯିବା ପରେ ସେ ଉପରୁ ପୁଣି ପଥର ପଡ଼ିବା ସାଉଣ୍ଡ ଷ୍ଟାର୍ଟ ହେଇଯାଇଥିଲା। ଦୁଇଥର ତିନିଥର ପଥର ପଡ଼ିଛି। ମୋ ମନରେ ଭୟ ଥିଲା କି ଠାକୁରଙ୍କ ଦୟା ବଡ଼ ବଡ଼ ପଥର ଗୋଟେ ନ ଖସିଯାଉ, କାହିଁକିନା ଆମେ ଯେଉଁ ଜାଗାରେ ଥିଲୁ ସେ ଜାଗାରେ ଯଦି ପଥର ଆସିକି ପଡ଼ିଲା, ତେବେ କାହାର ଗୋଟେ ଜୀବନ ସଫା ଚାଲିଯିବ। ତେଣୁକରି ଆଉ ଆମର ତ ଜଣେ ଅଛନ୍ତି ଆଗରେ ସଲସଲି, ଆପଣମାନେ ଜାଣିଛନ୍ତି, ସେ ଟିକେ ନା କେଉଁଠି ଖୁଡ଼ଖାଡ଼ ହେଲା ମାନେ ସେ କହିବେ ମୁଁ ସେଇ ଜାଗାକୁ ଯିବି। ଇରେ ଭାଇ, ତୁମର କ'ଣ ଦରକାର ଥିଲା ତୁମେ ସେ ଜାଗାକୁ ଯିବ? ସେଇ ଜାଗାରେ ଯଦି ଗୋଟେ ଛାଇ କ୍ରସ୍ ହେଉଛି, ତୁମେ ଦେଖିଲ, କିନ୍ତୁ ଲାଇଟ୍ ମାରିଲା ଛାଇ ନାହିଁ। ଯଦି ସେ ଛାଇଟା ନାହିଁ, ତେବେ ତୁମର କ'ଣ ଦରକାର ତୁମେ ସେଇଠିକି ଯିବ? ନା ନା ନା, ଆମେ ସେଇଠିକି ଯିବା ନା। ରାଜା ତାପରେ ଥାଇକି କହୁଛି, ନା ନା, ଆମେ ସେଇଆଡ଼ିକି ଟିକେ ଯିବା, ଆଉ ସେଇଟା ଗୋଟେ ଛାଇଟା ଗଲା ସେ ମଶାଣି ଆଡ଼ିକି କ'ଣ, ଆମେ ସେଇଆଡ଼ିକି ଯିବା। ଇରେ, ସିଏ ତାର ଗଲା, ତାର ଯାହା ହେବା କଥା ହେଲା, ତମେ କାହିଁ ସିଆଡ଼ିକି ଯିବ? ତମେ ତ ମରିବ ମରିବ, ତା ସାଙ୍ଗରେ ଆମେ ପାଞ୍ଚ ଜଣଙ୍କୁ ଡାକିକି ନେଇଛ, ତାକୁ ବି ସଫା କରିଦେବ। ସରିଲା ସରିଲା, ଜୀବନ ଗଲା, ଓଡ଼ିଶାରେ ତ ନାଁ ରେକର୍ଡ଼ ହେଇଯିବ। ଆଉ ମରି ତ ଗଲୁ, ମରିଗଲା ପରେ କି ନା, ମରିଗଲା ପରେ କି ନା କହୁନ? ତଥାପି ଜବରଦସ୍ତି ସିଏ ଆମକୁ ସିଆଡ଼ିକି କହିଲେ, ନାଇଁ ଯିବା ଯିବା। ମୁଁ କହୁଛି, ନାଇଁ ଭାଇ, ସେଠି ଯିବାନି, ଭାଇ ସେଠି ଯିବାନି। ନା ନା ନା, ଯିବା ନା। କ'ଣ ଗଲା ତାହେଲେ ସେଟା କ'ଣ ଗଲା ଦେଖିବା ନା ନାଇଁ? ପୁଣି ଭାଇ ଏମିତି ହେଇକା ହେଇକା ଭାଇ ଜବରଦସ୍ତି ସିଆଡ଼ିକି ପୁଣି ଗଲୁ ମଶାଣି ଆଡ଼ିକି। ସେଠିକି ଯିବା ଆଗରୁ ଆମେ କ'ଣ କଲୁ ନା, ସେ ଯେଉଁ ଶବଦାହ ଗୃହ ଅଛି, ଯେଉଁଠି ଶବ ଜଳା ହୁଏ, ସେଠି ଆମେ କ'ଣ କଲୁ ନା, ମିଟର ଦୁଇଟା ପ୍ରଥମେ ଥୋଇଦେଲୁ। ମିଟର ଦୁଇଟା ଥୋଇକି ରାଜା କହିଲେ କି ସେ କ'ଣ ଆଡ଼ିକି ଟିକେ ଚାଲୁନ। ସେତେବେଳେ ସମସ୍ତଙ୍କର ଫାଟିକି ଥିବା, କିନ୍ତୁ ତଥାପି ସାହସରେ, ଯେହେତୁ ଆମେ ପାଞ୍ଚ ଜଣ ଭାଇମାନେ ଅଛୁ, ଆମେ ଭଲସେ ଜାଣିଛୁ, ଆମେ ପାଞ୍ଚ ଜଣ, ଆମେ କେହି କାହାକୁ ଛାଡ଼ିବୁନି। ଅତି କିଛି ହେଇଗଲେ ବି ଯଦି ଜଣେ କିଏ ଦୌଡ଼ିକି ପଳେଇଛି, ଦୁଇ ଷ୍ଟେପ୍ ଗଲା ପରେ ସେ ରିଟର୍ଣ୍ଣ କରିଯିବ। ଆମ ଉପରେ, ଆମ ଟିମ୍ ଉପରେ ଆମର ଏତିକି ବିଶ୍ୱାସ ଅଛି, ଯଦି ବି କିଛି ଗୋଟେ ଅସୁବିଧା ହେଉଛି, କିଏ ଜଣେ ଦୌଡ଼ିକି ପଳେଇଗଲା, ଦୁଇଟା ଷ୍ଟେପ୍, ମାତ୍ର ଦୁଇଟା ଷ୍ଟେପ୍, ଡରରେ ଦୁଇଟା ଷ୍ଟେପ୍ ପରେ ସେ ପୁଣି ରିଟର୍ଣ୍ଣ କରିବ। ପଛରେ ଭାଲୁ ଥାଉ, ବାଘ ଥାଉ, ଭୂତ ଥାଉ, ପ୍ରେତ ଥାଉ କି ସେ ଯିଏ ବି ଥାଉ, ଡରରେ ପ୍ରଥମେ ଦୁଇଟା ଷ୍ଟେପ୍ ପଛକୁ ଆମେ ନେଇଯାଉ। ପଛକୁ ନେଇଯାଉ ବେଳେ କିଏ ଗୋଟେ ବାହାରିଲା, ଏ ବହୁ ଲୋକ, ଦୁଇ ଥର ଦୌଡ଼ିକି ପଳେଇବ। ତାପରେ ମୋ ଭାଇ ଗୁଡ଼ା ଅଛନ୍ତି, ମୁଁ ଫେରିଯାଏ। ଡିଟୋ ଏଇ ଭଳିଆ ପ୍ରଥମ ଡରରେ ଦୁଇଟା ତିନିଟା ଷ୍ଟେପ୍ ପଛକୁ ଆମେ ଦୌଡ଼ି ପଳାଉ, ପୁଣି ଫେରିକି ପଳେଇ ଆସୁ। ତେଣୁକରି ଏତିକି ଭିତରେ ଆମେ କ'ଣ କଲୁ, ମିଟର ଥୋଇଲୁ। ମିଟର ଥୋଇକି ସିଆଡ଼ିକି ଯିବାକୁ ବାହାରିଲୁ। କୁଆଡ଼ିକି? ସେ ବନ୍ଧରୁ ସିଆଡ଼ିକି ଡାହାଣ ପଟ ଆଡ଼ିକି ମିଟର ଥୋଇଲୁ ସେ ଶବଦାହ ଗୃହ ଭିତରେ। ସେଠୁ ମିଟର ଥୋଇକି ଆମେ ଡାହାଣ ପଟକୁ ବାହାରିଲୁ। ଡାହାଣ ପଟକୁ ଗଲାବେଳେ ଜଷ୍ଟ ଲାଇଟ୍ ଟିକେ ବୁଲୁଛି କି ନାହିଁ, ସୂର୍ଯ୍ୟ ଗଲା କି ଭାଇ ସେ ତଳକୁ ଗୋଟେ କିଏ ଗଡ଼ିଲା, ମାନେ ନଈ ବନ୍ଧରୁ ପାଣି ଆଡ଼ିକି ପାଣି ତଳକୁ ଗୋଟେ କିଏ ଗଡ଼ିଲା। କିଏ ଗଲା ଇରେ ଭାଇ? ସାଙ୍ଗେ ସାଙ୍ଗେ ରାଜା, କିଏ ଗଲା? ଚାଲୁ ଦେଖିବା, ଚାଲୁ। ଲାଇଟ୍ ମାରି ମାରି ଭାଇ ସିଆଡ଼େ। ତ ଆମେ ସେପଟ କଣରୁ ବୁଲାବୁଲି କାମ ସାରିକି ଫେରିଲା ବେଳକୁ ଆମେ ଯେଉଁ ମିଟର ଥୋଇକି ଯାଇଥିଲୁ, ଟିକେ ଡିଷ୍ଟର୍ବ କରି ରୁହ ଟିକେ, ଫୋନ୍ ଆଉଛି। ତ ଆମେ ସେପଟେ ମିଟର ଥୋଇକି ଯେଉଁ ଏପଟ କରକୁ ଆଉଥିଲୁ, ଏପଟକୁ ଆସିଲା ଯେଉଁ ମିଟର ତ ଆମେ ଥୋଇକି ଯାଇଛୁ, ସେପଟ କଣକୁ ଯାଇଥିଲୁ ବୁଲିବାକୁ, ସେପଟ କଣକୁ ବୁଲିକି ଏପଟକୁ ଆଇଲୁ। ଏପଟକୁ ଆସିଲା ବେଳକୁ ଆମର ଗୋଟେ ମିଟର ତଳେ
ତଳେ ପଡ଼ିଛି।
ଯେଉଁ ଜାଗାରେ ଛାଇଟା ଯୁଆଡ଼ିକି କ୍ରସ୍ କରିଥିଲା, ଆମେ ସେଇର ଏଣ୍ଡ ଜାଗାରେ ଥୋଇଥିଲୁ। ସେଇଠୁ ଆମେ ଯାଇଥିଲୁ ଛାଡ଼ିକି ରାଇଟ୍ ସାଇଡ଼୍ ଆଉ ଟିକେ ଆଗକୁ, ସେଠୁ ସାରିକି ପୁଣି ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କରିକି ଆମର ସାଉଣ୍ଡ ଫ୍ରିକ୍ୱେନ୍ସି ମେସିନ୍ ଗୋଟେ ସେଠି ଲଗେଇକି ଯାଇଥିଲୁ, ଛୋଟଟେ, ଯେଉଁଟା ଆପଣମାନେ ଦେଖିଛନ୍ତି, ସେଇଟା ସେଠି ଥୋଇକି ଗଲୁ। ସେଠି ଥୋଇକି ଯିବା ପରେ ପୁଣି ଯାଇଥିଲୁ ସେପଟକୁ, ସେଇ ରାଇଟ୍ ସାଇଡ଼୍ ଯୁଆଡ଼ିକି ଫାଷ୍ଟ ଯାଇଥିଲୁ। ସେଠୁ ଯାଇକି ଆସିଲା ବେଳକୁ ଆମର ଗୋଟେ ମିଟର ଯାଇଥିଲା, ସେ ମିଟରଟା ତଳେ ପଡ଼ିଛି। ଆଇଦର ସେ ମିଟର କିଏ ପକେଇଛି, କ'ଣ କରିଛି, ସେଇଟା ତ ମୁଁ କହିପାରିବିନି। ଆଇଦର ପଶୁ ପକାଉ, ପକ୍ଷୀ ପକାଉ, କିଏ ପକାଉ, ସେଇଟା ତ ଆମେ କିଛି ଦେଖିନୁ। ତେଣୁକରି ତାପରେ ମୁଁ ଆପଣମାନଙ୍କୁ କୌଣସି ପ୍ରକାର ରିଭ୍ୟୁ ଦେଇପାରିବି ନାହିଁ ସେଇଟା କେମିତି ପଡ଼ିଛି। କିନ୍ତୁ ସେଇଟା ପଡ଼ିଥିଲା, ଆପଣମାନେ ଡାଇରେକ୍ଟ ଦେଖିଛନ୍ତି। ବାକି କିଏ ପକେଇଥିଲା, ସେଠୁ ଆମ ଛାତି ଟିକେ ଦବିଗଲା। ସେଠୁ କ'ଣ କଲୁ ନା, ଆମେ ସେଠି ଆଉ କିଛି ସମୟ ରହିକି ଆମେ ବାହାରିବା ପାଇଁକି ଚେଷ୍ଟା କଲୁ। ଆଉ ସେଠୁ ବାହାରିକି ସିଧାସଳଖ ଆମେ ଆସିଗଲୁ। ଆସି ସାରିଲା ପରେ ଆମ ଭିତରେ କନଭରସେସନ୍ ଚାଲିଥିଲା କ'ଣ ଯେ ଆକ୍ଚୁଆଲି ମିଟର ପଡ଼ିଲା କେମିତି, କାହିଁକିନା ଆମେ ସେଇଟା ଦେଖିନୁ। ସେଇ ଜିନିଷ କନଫ୍ୟୁଜ୍ ହେଇ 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 ମନରେ ବହୁତ ସାରା ଭୟ ଥିଲା। ଏମିତି କରି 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 ସେଠି ଆମର ଭିଡ଼ିଓ ଶେଷ କରିଦେଲୁ। ପ୍ରେମ ଭାଇ ଫୋନ୍ କରି ମୋତେ ମାରି ସାରିଲାଣି। ହ୍ୟାଲୋ, ବାର ବାର ଫୋନ୍ କରିବନି ଭିଡ଼ିଓ କଲା ଭିତରେ, ରିଭ୍ୟୁ ଭିଡ଼ିଓ ଚାଲିଛି, 2 ମିନିଟ୍ ୱେଟ୍ କର। କେଉଁଠି ବଇଛ? କେଉଁଠି ବଇଛ? ଏଇଟା ଲାଇଭ୍ରେ କ୍ୟାମେରାରେ ରେକର୍ଡ଼ ହେଉଛି। କେଉଁଠି ବସିଛ?
ଆରେ ରୁମ୍ ପାଖରେ, ଓମ୍ଫେଡ ପାଖରେ।
ରୁମ୍ ପାଖରେ, ଓମ୍ଫେଡ ପାଖରେ। ରୁମ୍ଟା ତ ଅଲଗା, ଓମ୍ଫେଡଟା ଅଲଗା। ତମେ ବସିଛ କେଉଁଠି?
ଓମ୍ଫେଡ ପାଖରେ ଅଛି।
ହଉ, ସେଇଠି ଥାଉ, ମୁଁ ଆସୁଛି ଖାଇକି।
ଖାଇକି ଆଇଲା ବେଳକୁ ମୋର କାମ ଅଛି ନା, ଆଉ ତୁ 2ଟା, 1:30, 2ଟା କହିବୁ, ଆସିକି 3ଟା 4ଟା କହୁଛୁ।
କାଇଁ, ତମର କି କାମ ଅଛି? ତମ ଘରେ ସ୍ତ୍ରୀ ପିଲା ଛୁଆ ଛାଡ଼ିକି ଆଇଛ?
ଆଉ କାମ ନାହିଁ ଆଉ 1:30ରୁ ଲକ୍ଷ୍ମଣକୁ ଫୋନ କରିକି।
ଲକ୍ଷ୍ମଣ ବି ଆସିନି, ଲକ୍ଷ୍ମଣ ବି ଆସିନି। ମୁଁ ଟିକେ କଥା ହେଇଯାଉଛି ଗ୍ୟାସ୍। ତ ସେଠି ଆମେ ଭିଡ଼ିଓ ବନେଇ ସାରିଲା ପରେ ସର୍ବପ୍ରଥମେ କ୍ଷମା ପ୍ରାର୍ଥନା କଲୁ। ଆଉ କ୍ଷମା ପ୍ରାର୍ଥନା କରିସାରିଲା ପରେ ଆମେ ଯେଉଁ ରେକର୍ଡ଼ିଂ କରିଥିଲୁ, ଯେଉଁ ସେଇଟାକୁ ନେଇକି ଆସିଲୁ, ସେ ରେକର୍ଡ଼ିଂଟା ବି ମୁଁ ସେଠୁ ଆପଣଙ୍କ ପାଇଁ ଆଣିକି ଏଠି ପକାଇ ଦେଉଛି, ଆପଣମାନେ ଶୁଣିପାରିବେ। ତ ସେଠୁ ଆମେ କ୍ଷମା ପ୍ରାର୍ଥନା କଲୁ। କ୍ଷମା ପ୍ରାର୍ଥନା କରି ସିଧାସଳଖ ସେଠୁ ବାହାରିଗଲୁ କେଉଁଠିକି ନା ଭୁବନେଶ୍ୱର ଅଭିମୁଖେ, ମାନେ ଆମ ଘରକୁ। ତ ବାକି ରିଭ୍ୟୁ ଭିଡ଼ିଓ ତ ଆପଣମାନଙ୍କ ପାଇଁ ନେଇ ଆସିଲେ। ଆଉ ବାକି ରିଭ୍ୟୁ ଭିଡ଼ିଓଟା ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, କାହିଁକିନା ମୋତେ ପ୍ରେମ ଭାଇ ଫୋନ୍ କଲେ, ଆମର ଗୋଟେ ଭିଡ଼ିଓ ସୁଟ୍ ଅଛି ଏବେ, କମେଡ଼ି କଣ୍ଟେଣ୍ଟ, ଯେଉଁଟାକି ଆମର ସର୍ଟରେ ଆସିବ। ତେଣୁକରି ଯିବାକୁ ପଡ଼ିବ ମୋତେ ଯଥାଶୀଘ୍ର। ତ ରହୁଛି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ତ ରହୁଛି, ଆମେ ଦେଖା ହେବା ଆଉ ଏକ ନୂଆ ରିଭ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।